ଜୀବନ ଯୁଦ୍ଧରେ ହାରିଯାଇଛି ସିଂହଟି। ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଛି। କାଲି ତିନୋଟି ଛୁଆକୁ ଜନ୍ମ ଦେଇଥିବା ବେଳେ ଆଜି ଆଖି ବୁଜିଛି ମାଆଟି। ଦର୍ଶକ ବନ୍ଧୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକମାନଙ୍କ ବିଶେଷ ଆକର୍ଷଣ ପାଲଟିଥିବା ଏସୀୟ ସିଂହୀ ରେୱାର ଆଜି ମୃତ୍ୟୁ ହୋଇଛି। ଗତକାଲି ରେୱା ତିନୋଟି ଶାବକ ଜନ୍ମ ଦେଇଥିଲା। ସେଥିମଧ୍ୟରୁ ଗୋଟିଏ ମୃତ ଛୁଆକୁ ଜନ୍ମ ଦେଇଥିଲା। ଦୁଇ ଛୁଆଙ୍କୁ ରେୱା ଅଣଦେଖା କରିବାରୁ ଛୁଆ ଦ୍ୱୟଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷ ଅଲଗା କରି ପଶୁପାଳନ କେନ୍ଦ୍ରରେ ବିଶେଷ ଅନୁଧ୍ୟାନରେ ରଖିଛନ୍ତି। ସିଂହୀ ରେୱା ନୂଆ ଜନ୍ମ ଦେବା ପରେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାର ଚିକିତ୍ସା ଜାରି ରହିଥିବା ବେଳେ ତାର ମୃତ୍ୟୁ ଘଟିଛି। ତାକୁ 8 ବର୍ଷ ବୟସ ହୋଇଥିବା ବେଳେ 2020ରେ ଇନ୍ଦୋର କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ଅଣାଯାଇଥିଲା। ନନ୍ଦନକାନନରେ ଆଠଟି ଶାବକ ଜନ୍ମ ଦେଇ ସିଂହବଂଶ ବୃଦ୍ଧି କରିବାରେ ସହାୟକ ହୋଇଥିଲା। ତାର ମୃତ୍ୟୁ ବନ୍ୟପ୍ରେମୀଙ୍କୁ ବ୍ୟଥିତ କରିଛି। ଏବେ ପ୍ରାଣୀ ଉଦ୍ୟାନରେ ସିଂହ ସିଂହୀ ସଂଖ୍ୟା 23କୁ ହ୍ରାସ ପାଇଛି। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.